ଗାଁରେ କେତେ ଲୋକ କିଲୋ? ମୁଣ୍ଡରେ ଯାଉଛି ଓଢ଼ଣାଟା ଦେଇଦେବି। ଗାଁ ଘର ବୋହୂଟା ତ। ଇମା ସାଆନ୍ତେ, ତୁମେ ଆପଣ ଏଇଠି ବସିଛନ୍ତି? ଏଇଠି ହଉଛି ସାଆନ୍ତେ।
ଆଲୋ ମା, ତୁ କିଏ, କଣ, କୁଆଡୁ ଆଇଲୁ, କଣ ହେଲୁ, ମୁଁ କିଛି ବୁଝିପାରୁନି।
ସାଆନ୍ତେ।
ହଁ।
ମୁଁ ପରା ଓଳିକି ହେଲି।
ତୁ ଓଳିକି ହେଲୁ?
ହଁ।
କାଇଁ ଦି ତିନି ଓଳିକି ହେଲୁନୁ? ତୁ କିଏ ମା, ମୁଁ ତତେ ଜାଣିପାରୁଛି?
ସାଆନ୍ତେ।
ହଁ।
ତୁମେ ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ଚିହ୍ନିକି ମୁଁ ପଚାରୁଛି।
ମୁଁ ପରା ସେଠି ହର ବୋହୂ ହଲ ହଲି।
ଇସି, ସେଇଥିପାଇଁ ହଲୁଛୁ?
ହଁ ପରା, ମୋର ଜନ୍ମଗତ ଅଭ୍ୟାସ ତ।
ମୁଁ କଣ ଆଉ ଜାଣୁଛି। ହଲୋ ଝିଅ।
ସାଆନ୍ତେ।
ତୁ ଏ ବେଶଭୂଷା ପୋଷାକ ନେଇକି କୁଆଡେ ଯାଇଥିଲୁ?
ମୁଁ ଟିକେ ଫିଲ୍ମ ଦେଖି ଯାଇଥିଲି।
ନାଇଁ ମ, ତୁ ଗୋଟେ କଥା ଜାଣିଛୁ?
ହଁ। କଣ କହୁନାହାନ୍ତି?
ସିଏ ଆସିଛନ୍ତି।
ସିଏ ଆସିଛନ୍ତି ମାନେ ମୋ ତାଙ୍କେ ଆସିଛନ୍ତି?
ତାଙ୍କେ ବେଲେ କିଏ କହିଲୁ?
ମୋ ବର।
ପୋଖରୀ ହୁଡାରେ।
ସେଇ ବର କଥା ତ ମୁଁ କହୁନି।
ଆଉ?
ମୋ ଘଇତା, ଘଇତା, ଘଇତା।
ଇସି, ଆଇସିନ୍ତି ଆଇସିନ୍ତି, ଆସ୍କା ଫଟି ପେଟେ ପକେଇ ଦେଇ।
ସତ ନା କଣ?
ହଁ।
ହେ ଭଗବାନ, ଆଜି ମୋ ଜୀବନ ମାଟି ହବ ତାହେଲେ।
ଆସ୍କା ଫଟି ଜୀବନ ମାଟି। ଯାଇଥିଲା 12 କୋଟି ପାଇଛି, ନବୀନ ପଟ୍ଟନାୟକ ଦେଇଛି 12 କୋଟି, ଆଉ ଯାଇଥିଲା ବାରବାଟୀ।
କଣ କରିବି କିଲୋ? ଯାଉଛି ମୁଁ ଆଗ ଘରକୁ ପଳେଇବି। ହେ ବାଡ଼ିଖିଆ ଯଦି ଦେଖିବ ମୁଁ ଘରେ ନାହିଁ, ତାହେଲେ ମତେ ବହେ କୁଟି ପକେଇବ। ନାଇଁ ନାଇଁ, ମୁଁ ଯାଉଛି ଆଗରେ ପଳେଇବି। ଦିଅର ମାନେ ନାଇଁ, ଏପଟେ ବାଚ୍ଚା ଗୁଡାକ, ଦିଅର କେହି ନାହାନ୍ତି। ଦିଅର ମାନେ ନାଇଁ, ଫଟୋ ଉତୁରାନି, ଭିଡିଓ କର, ଫଟୋ ଉତୁରେଇବନି। ଦିଅର ମାନେ ମୋ ପଛରେ ଟିକେ ଆସୁଥିବ, ତମ ଭାଇ ଭାରି ଖେଚେଡ଼ିଆ, ମତେ ବାଡ଼େଇ ପକେଇବ। ମୋ ପଛରେ ଟିକେ ଆସୁଥିବ, ଆସ। ଶାନ୍ତି।
ହଁ।
ମୋର ଠିକ ମନେ ଅଛି।
କଣ ମନେ ଅଛି ଲୋ ଝିଅ?
ଫିଲ୍ମ ଦେଖି ଗଲା ବେଳେ ଅତର୍ଚ୍ଛରେ କବାଟକୁ ମେଲା କରିଦେଇକି ଯାଇଥିଲି ନା କଣ, ଆସିଲା ବେଳକୁ କଣ ବନ୍ଦ ହେଇଯାଇଛି।
କଣ ହେଇଛି ତୋର ମନେ ଅଛି? ତୁ ମେଲା କରିକି ଯାଇଥିଲୁ ଟି?
ହଁ, ମୁଁ ମେଲା କରିଦେଇକି ଯାଇଥିଲି।
ଆସିଲା ବେଳକୁ ବନ୍ଦି?
ବନ୍ଦ ହେଇଯାଇଛି ପରା।
ତା ମାନେ କିଏ ଭିତରେ ପଶି ଯାଇନି ଆଉ?
ଭିତର ପଟେ ତ କବାଟ ଦିଆ ହେଇଛି, ମତେ ଲାଗୁଛି ଭିତର ପଟେ କିଏ ଥିବ। ଆଉ ଅପେକ୍ଷା କର, ମୁଁ ଟିକେ ଡାକୁଛି।
ଟିକେ ଡାକେ ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ ଝିଅ।
କଣ ଭିତର ପଟୁ କଣ ଗୋଟେ ପାହାନ୍ତିଆ କୁକୁର ଭୁକିଲା ଭଳିଆ ଶୁଭୁଛି।
ଆଲୋ ଝିଅ, କୁକୁର ଫୁକୁର ପଶି ଯାଇନି ତ ଆଉ?
କିଏ ଜାଣି, ସେ କଣ ଭିତର ପଟୁ କହୁଛି ଇଏ ଇଏ।
ଆଉ ଥରେ ଦେଖି ଡାକିଲୁ, କଣ କହୁଛି?
ରୁହ, ମୁଁ କଅଁଳେଇକି ଟିକେ ଡାକୁଛି।
ହଁ, କଅଁଳେଇକି ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢାକୁ କହିବ, ଠେଙ୍ଗାରେ ଦବ ପ୍ରହାର।
ମୋର ବୁଢାକୁ କହିବ ଠେଙ୍ଗାରେ ଦବ ପ୍ରହାର, ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ ଖୋଲ। ଶାନ୍ତି।
ହଁ ଝିଅ।
ଆଉ ଡାକି ପାରିବିନି।
ଆଉ ଡାକି ପାରିବୁନୁ? କବାଟ ଖୋଲୁନି?
ଗୋଡ ହାତ ଘୋଳି ହେଲାଣି, କେତେ ରଡ ବେଲି ରଡିବୁ ସବୁଦିନ। ଶାନ୍ତି।
ହଁ।
କଣ କରିବି କହିଲ?
ଖୋଲୁନି?
ନା, ଖୋଲୁନି।
ଗୋଟେ କଥା କହିବି, କରିବୁ?
କହୁନ।
ଭାଙ୍ଗି ଦେ।
ଭଲ କଥା କହୁଛ, ଆଉ କଣ ମ?
ଆଉ କଣଟେ ଭୁଲ କହିଲି କହ।
ହଇଲ, ସଜନା ପଟରେ ଏବେ ଏବେ ତିଆରି କରିକି ମୁଁ ଲଗେଇଛି, ମୋ ଘଇତା ଜାଣିଲେ ବାସ ରଖିବଟି, ତମେ କହୁଛ ଭାଙ୍ଗି ଦେବାକୁ।
ଏ ଅମୃତଭଣ୍ଡା କାଠରେ ଗୋଟେ କରିଦବୁ।
ମଲା, ମୁଁ ଚଉକାଟା କରିଛି।
ହଁ, ଆଉ ନହେଲେ ଧରମ ଭାଇ କୁଆଡୁ କୁଆଡୁ ଭିଡି ଆଣିବୁ ଗୋଟେ।
ଠିକ କଥା କହିଛ।
ଭାଙ୍ଗେ ତ।
ତାହେଲେ ଠିକ ଅଛି, ମୁଁ ଭାଙ୍ଗୁଛି।
ଭାଙ୍ଗେ।
ବାଡ଼ିଖିଆ ମୋ ଘର ଭିତରେ ପଶି କହୁଛି ଇଏ ଇଏ ତ ଇଏ ଇଏ ଛଡଉଛି, ବଡ ରୋଗିଆ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଅଏ ସାନ୍ତେ।
ଏ ସନା।
ସାନ୍ତେ।
ହଁ।
ମୋ ଘର ଭିତରେ କିଏ ଗୋଟେ ପଶି ଯାଇଥିଲା ନା କଣ?
ତୋ ଘର ଭିତରେ ଗୋଟେ ପଶିଗଲା?
ହଁ।
ତୁ କବାଟ ଦେଇକି ଶୋଇଥିଲୁ ଟି?
ମୁଁ କବାଟ ଦେଇକି ଶୋଇଥିଲି, ସିଏ ପଶିଲା କୁକୁର, ଭାରି କଅଁଳିଆ କଅଁଳିଆ ଲାଗିଲା।
କଅଁଳିଆ କଅଁଳିଆ ଲାଗିଲା।
ମୁଁ ତ ଟିକେ ମାଲ ମାରି ଦେଇଛି, ମୋର ଆଉ ବାଲାନ୍ସ ଲେସ୍।
ହେଇଥିବେ।
ଟିକିଏ ନିଦ ହେଇଯାଇଥିଲା, ଦେଖିଲା ବେଳକୁ କଣ ଗୋଟେ ବାଡେଇ ହେଲା, ମୁଁ କାହିଁ ପାଇଲିନି କୁଆଡେ ଖୋଜି ଖୋଜିକିଆ।
ଆରେ କୁକୁର ଫୁକୁର ପଶି ଯାଇଥିବେ, ଦେଖେ।
କୁକୁର ଏତେ କଅଁଳିଆ, ବାହାରେ ବୁଲିକି ତା ଦିହ।
ଦେଖେ ଥରେ ନହେଲେ।
ଏ ହେ ସାନ୍ତେ।
ହଁ।
ହେ ନାଇଁ, ମୁଁ ଜାଣିପାରିନି ନିଶାରେ ବାଉଳା।
ଆଉ କଣ ହେଇଛି?
ଏ ଇଏ ଦିଦି ଆଇଛନ୍ତି ଆମ ଘରକୁ, ଡାକି ଡାକିକିଆ ବୋଧେ ଲାଷ୍ଟକୁ ମୋ ଦିହରେ ହାତ ମାରି ଦେଇଛନ୍ତି ଆଉ।
ଆରେ କୋଉ ଦିଦି?
ଇଏ ବିରା ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ଅଙ୍ଗନବାଡି ଦିଦି, ତୋର କଣ ପିଲା ଛୁଆ ହବାର ଅଛି କି?
ନାଇଁ, ଇଏ ଅଣ୍ଡା ଛତୁଆ ତ ଦବା କଥା।
ହଁ ହଁ।
ଛତୁଆଟା ଦେଇଥିଲେ, ଅଣ୍ଡାଟା ବାକି ଥିଲା, ଆଇଛନ୍ତି ଆଜି ଅଣ୍ଡା ଦେଇ ଦେଇକି ଯିବେ ଜଣା ପଡୁଛି।
ତାହେଲେ ପଚାରିଲୁ ସେ କିଏ?
ଏଇଠି ଦିଦି, ଏଇଠି ନମସ୍କାର ହଉଛି।
ହଇରେ ବାଡ଼ିପଡା, ମୁଁ ତତେ ଅଙ୍ଗନବାଡି ଦିଦି ଭଳିଆ ଦେଖା ଯାଉଛି?
ମୁଁ କଣ ତମର ଦେଖିଲିଣି? ମୁଁ ପୁରା ପଛକରେ ଠିଆ ହେଇଛି ଦିଦି। ଆଜ୍ଞା।
ହଁ।
ଇଏ ଦିଦି ନୁହଁ।
ଆଉ?
ନା, ଇଏ ଦିଦି ହେଇଥିଲେ ଏମିତି ଶୋଧନ୍ତେନି।
ଆଉ?
ଅଙ୍ଗନବାଡି ଦିଦି କଣ ଏତେ ଅସଭ୍ୟ?
ନାଇଁ, ସେ ଅଣ୍ଡା ଦଉଛନ୍ତି ତ।
ନାଇଁ, ହେଲେ କଣ ହବ, ପିଲାକୁ ପାଠ ପଢଉଛନ୍ତି।
ହଁ ହଁ।
ହଁ, ନା ଇଏ ଦିଦି ନୁହଁ, ଇଏ ଭୁଲ।
ଆଉ?
ଇଏ ଯୋଉ ବର୍ତ୍ତମାନ ଯୋଉ କରୋନା ଯାଇଥିଲା, ଦି ଡୋଜରେ କମି ଯାଇଛି ରୋଗ।
ହଁ ହଁ, କରୋନା। ହଁ ହଁ।
ବାହାର ଦେଶରେ ସିନା ମାଡି ଯାଇଛି, ଆମର ମୋଦି ଭଡ଼ ଭଡ଼ କରି ଡବଲ ଡୋଜ ବସେଇ ଦେଇଛି, ଆଉ ଗୋଟେ ଡୋଜ ବାକି ଅଛି, ଇଏ ଆଇଛନ୍ତି ଆଉ।
ବୁଷ୍ଟର ଡୋଜ ନେଇନୁ କି?
ହଁ, ହେଇ ଗୋଟାକ ଇଏ ବୁଷ୍ଟର ପାଟି।
ହଁ, ପଚାରିକି ବୁଝିଲୁ।
ଦିଦି, କଣ ଦବ? ନାଇଁ, ଦବା କଥା ଯଦି ଦେଇଦଉନ, ଡେରି କିଆଁ କରୁଛ?
ବାଡ଼ିଖିଆ, ରହ, ମୁଁ ତତେ ଦଉଛି। କହିଲେ ମୋ ଘରେ ପଶି କଣ କେତେ କଥା କହିଗଲାଣି, ଅଙ୍ଗନବାଡି ଦିଦି ପୁଣି କରୋନା ଦିଦି। ରହ, ଇଞ୍ଜେକ୍ସନ ନବୁ? ବାଡ଼ିଖିଆ, ପ୍ରଥମ ଡୋଜ ନେଇଛୁ, ଦ୍ୱିତୀୟ ଡୋଜ ନେଇଛୁ, ତୃତୀୟ ଡୋଜ ନେଇନୁ ତ? ମୁଁ ତତେ ଦଉଛି, ନିଏ, ବଡ ରୋଗିଆ।
ହେଲା ଯେବେ ତୋର ମୋର ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ ଅଢ଼େଇ।
ହେଇଟି ଖାଲି ବାପା ତମେ?
ହଁ, ଖାଲି ବୋଉ ମୁଁ।
ମୁଁ ଭାବିଲି ଆମ ଘରେ ଆଉ କିଏ ପଶିଛି ବୋଲି ମୁଁ କଷିକି ଚଟକଣାଟେ ବସେଇ ଦେଇଛି।
ତା ମାନେ ଆଗରୁ ଏମିତି ବାରମ୍ବାର ପଉଛନ୍ତି?
ନାଇଁ ତ, ସେମିତି କିଛି ନାହିଁ। ଖାଲି ବାପା।
ଓ, ଅଦିନିଆ ଆକସ୍ମିକ ଦୁର୍ଘଟଣା।
ହଁ, ଛାଡ଼ ମ ସେ କଥା।
ହଁ ହଁ ହଁ,
ଆସିଲା ବେଳୁ ମୁଁ ଗୋଟେ କଥା ଭୁଲି ଗଲିଣି।
କଣ?
ଏଇଠି ମୁଁ ତମକୁ ବିସ୍କୁଟ ହଉଛି।
ହଁ, ବିସ୍କୁଟ। ହଁ, ହଉ ହଉ, ତା ଦେହରେ ମୁଁ ସେଟା ମିକ୍ସଚର ମିଶେଇ ଦଉଛି। ମିକ୍ସଚର ବିସ୍କୁଟକୁ ମିକ୍ସଚର ମିଶିଲେ ସିନା ଟେଷ୍ଟି ବଢିବ। ହଁ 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 ହଁ, କଣ ଏତେ ପଡୁଛି? ନାଇଁ ତ ପଡୁନଥିବ। ହଁ, ଗେଲରେ ଆଉ ମୋ ତିନି ଗୋଡ଼ ଭାଇ ସ୍ତ୍ରୀ, ଆଉ କଣ? ହଁ, ମୁଁ କେତେ ଦିଅଁ ଦେଉଳରେ ପାଇଛି, ଆଉ କଣ ମୁଁ ବାଡ଼େଇବି? ମୁଁ ଗେଲରେ ବାଡ଼େଇଲି ନା।
ଖାଲି ବାପା, ତମେ ମତେ ଖୋଜୁଥିଲ କି?
ହଁ, ଆଉ ଖୋଜିବିନି? କେତେ ବାଣ ବଜେଇ, ବାଜା ଫୁଟେଇ, ଢି ମାଇଟି ନେଇ, that means garage କରିଛି। ଖୋଜିବିନି?
ଖୋଜିଲା କି?
ଅଧଘଣ୍ଟେ ତଳେ ଖୋଜୁଥିଲି, ଏଇଲେ ନିଶାରେ ଶୋଇ ପଡିଥିଲି।
ହଁ, ଡାକିଲା କି?
ହଁ ହଁ, ନାଇଁ, ଆଗରୁ ଡାକୁଥିଲି, ଏବେ ଡାକୁନଥିଲି, ଏବେ ଶୋଇଥିଲି।
ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା, ଡାକିଲା କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା, ଡାକିଲା କି? ଏଇଠି ଖାଲି ବାପା,
କଣ ହେଲା?
ଆମ ଘରେ କଣ ହେଇଛି ତମେ ଜାଣିଛ ନା?
ତମ ଘରେ ହେଇଛି?
ହଁ।
କଣ ହେଇଛି?
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା, ଡାକିଲା କି?
କଣ ହେଇଛି
ମୋ ବୋଉକୁ କୁଆଡେ ଗୋଟେ ଏଡେ ବଡ କାଣ୍ଡ ସର ବେମାର ହେଇଛି ହେ ଖାଲି ବାପା ମୋର।
ଏଇଠି? ସାନ୍ତେ, ମତେ ଟିକେ ମଶାଣିକି ନେଇଯାମ।
ହଁ ସୋନା। ଆରେ କଣ ଅସୁବିଧାଟା ହେଲା ତୋର?
ମୋ କାନ ଉଠିଲା ଦିନଠୁ ମୁଁ କାଣ୍ଡସର ବେମାର ଶୁଣିନି।
କାନ୍ତସର କି ଧନୁସର? ଆରେ ମତେ ବି ହଉ। ଆରେ ଏଟା କ୍ୟାନ୍ସର ହେଇଥିବ, ପଚାରିକି ବୁଝେ କ୍ୟାନ୍ସର।
କେଜାଣି, ମୁଁ କଣ ଜାଣିପାରୁଛି? ଏଇଠି ଖାଲି ବୋଉ ସାନ୍ତେ କଣ କହୁଛନ୍ତି, ଏଇଟା କୋଉ ବେମାର? କଣ ଅଲଗା କହିଲେଣି କହୁଛନ୍ତି।
କଣ କହୁଛନ୍ତି?
Cancer, cancer.
ହଁ ହେ ଖାଲି ବାପା, ସେଇଆ ସେଇଆ, ସେ ବାରିପଡା ଡାକ ଦୁଟା କହୁଥିଲା ମୋ ବୋଉକୁ କୁଆଡେ ସେଇ ବେମାରଟା ହେଇଛି,
ହଁ, ନାଇଁ, ଜଣା ପଡୁଛି ତ ଛଟକରୁ ହେଇଥିବ।
ଆଉ ବଞ୍ଚିବନି ବେଶୀ ଦିନ, ମରିଯିବ ଗୋଟିଏ ବୋଲି ମୋର ବୋଉଲୋ।
ହଁ ଯେ, ମରିଗଲେ ଅସୁବିଧା କଣ ହବ? ଆମର ତ ନୂଆ ଶାଶୁ ଆସିବ, ତୋର ନୂଆ ବୋଉ, ତୁ ପୁଣି ନୂଆ ସୋ ପାଉଡର ପାଇବୁ, ନୂଆ ବାସନା ତେଲ ପାଇବୁ, ଆଉ ଅସୁବିଧା କଣ ହଉଛି? ଏ ଶାଳୀ ମାଇକିନା ବେଶୀ ରଙ୍ଗ ଦେଖାଉଛୁ।
ଆଲୋ, ଇଏ କଣ ପ୍ରଥମରୁ ହିଟ୍ ହେଲେଣି କିରେ?
ବର୍ତ୍ତମାନ ତୁ କହ, ଯାଇଥିଲୁ କୁଆଡେ? ସିଧା କଥା, ରଙ୍ଗ ଦେଖାନି।
କହିଲି ପରା, ମୋ ବାପ ଘରକୁ ମୁଁ ଯାଇଥିଲି।
ତୋ ଆକ୍ସନରୁ ବର୍ତ୍ତମାନ ଜଣା ପଡୁଛି ତୋ ଆଖିରେ ଲୁହ ରହୁନି କି ପେଟରେ ଗୁହ ରହୁନି। ହଁ, ବେଶୀ ରୋଲ ଦେଖାନି, ସିଧା କଥା କହ, କୁଆଡେ ଯାଇଥିଲୁ? ପଦେକରେ କହ।
ମୁଁ ସତ କହୁଛି, ମୋ ବାପ ଘରକୁ ମୁଁ ଯାଇଥିଲି।